ଜୟ ଜଗନ୍ନାଥ ସାଙ୍ଗମାନେ, ଅମୃତ ଅଭିଜିତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମେଘୁଆ ମେଘୁଆ ପାଗରେ ଅମୃତ କହିଲେ ତରଭୁଜଟେ ଖାଇବା ପାଇଁ, ସେଥିପାଇଁ ଅମୃତ ଅଭିଜିତର ତରଭୁଜ ଖିଆ ଦେଖିବା ଆସନ୍ତୁ। ଅମୃତ ଅଭିଜିତ ତରଭୁଜ ଖାଇକି ମାଡ଼ ହୋଇ କେମିତି କାନ୍ଦୁଛନ୍ତି ଦେଖ।
କଣ ଏଇ କରୁଛୁ? ହାଁ? ତମେ ହସ, ଏବେ ଟିକେ ବୁଲିକି ବସ। ତମ ଦୁଇ ଭାଇ ଯାକରେ କେତେ ଥାଳିବେ ଆଉ ପଛକୁ ଘୁଚିକି ବସ। ତୁ ତ ଲାଲ ଲାଲ ଦିଗ ବାଛିକିନା ଖା ଆଉ ସମସ୍ତେ ଧଳାରା ଖାଇବେ ଆଉ ଧର ତୋର ଦିଅ। ତୁ କେତେଟା ଖାଇବୁ? ତୁ କେତେଟା ଖାଇବୁ? ହାଁ, କେତେଟା ଖାଇବୁ? ହଉ ଥାଉ, ମୁଁ ଦେବି। ହଁ, ତୋର ଏତିକି। ଏଇଥିରେ ଧର। ଆଉ ଏତିକି ଖାଅ ତମେ ଦି ଜଣ ଯାକ। ତୋଠୁ କିରେ ନେଇଛି?
ବଢିଆ ବନେଇଛ ଗୋ। ହେଁ, ଆଜି ମୋ ନାତି ଝିଅକୁ ଆଜି ମୋ ବଡ ବୋଉ ଖାଇବାକୁ ଦଉଛି ଦେଇକି କେତେ ସୁନ୍ଦର ଲାଲ।
ଏଇଟା ତମର।
ଏଇ
ତୋ ପୁଅ ତ ସବୁ ଭଲ ଭଲ ଦିଗ ଆଉ ଖାଇଲା ଆଉ ଲାଲ ଲାଲ ଦିଗ ଆଉ ଖାଲି ତରଭୁଜରେ ଆଜି ଭଣ୍ଡା କି ଆଉ କଣ କରିବା?
କେତେ ସୁନ୍ଦର ହେଇଛି।
ଟିକେ ପକୋଡ଼ି ଛାଣ। ତୁ କଣ ଖାଇବୁ? ପକୋଡ଼ି ବାଇଗଣୀ ଛାଣ ଖାଇବା। ଆଉ ଏଇ ତରଭୁଜରେ କଣ ଭଣ୍ଡେଇ ଦଉଛୁ ଦେଖିକି। ଦହି ବାଇଗଣ।
ଦହି ବାଇଗଣ ସିନା ଗରମ ଭାତରେ ଖାଆନ୍ତି, ପୁଣି ଥଣ୍ଡା ପାଗରେ।
ନାଇଁ, ପକୋଡ଼ି କର। ପକୋଡ଼ି କି ବାଇଗଣ ଛାଣ, ପାମ୍ପଡ଼ ଛାଣ, ଛାଣିବା ଆଉ
ଟିକେ ଛାଣିବ।
ଖାଲି ତରଭୁଜରେ ଭଣ୍ଡେଇଲେ ହବନି।
ଆଉ କାହାର କଣ ଦରକାର?
ଟିକେ।
ଆଉ କଣ? ବାଇଗଣ ଗୁଡାକ କଣ କରିବ ଦିଦି?
ଏରା ବାଇଗଣ ଛାଣିଦବା, ଦିଲୁ କହିଥିଲା, ଆଉ ପକୁଡ଼ି ଆଉ ମା ପାଇଁ।
ଓହୋ, ମା କହିଲେ ବୋଲି ପକୁଡ଼ି କି ବାଇଗଣୀ ପୁଣି
କରିଦେବାନି, ବର୍ଷା ପାଗ ହେଇଛି, ଆଉ କଣ କରିବା ତେଣୁ।
ହଉ।
ଏଇ ସାଇଜ କାଟିଲେ ଚଳିବ ତ?
ହଁ, ମୁଁ ତ ଏତେ ପତଳା କାଟି ପାରିବିନି।
ନା ତ। ବାଇଗଣ ଗୁଡାକ ପୁରା ପୋକ ହେଇଯାଇଛି।
ଏବେ ତେଲ ଆଣିଲେ କାଟିବା ପାଇଁ।
ଭିତର କେତେ ଗରମ ହଉଛି। ଆଉ ପାମ୍ପଡ଼ ନାଇଁ ନା?
ଅଛି।
କରିବା ଆଉ କ'ଣ କରିବା? ବାଇଗଣ ପାମ୍ପଡ଼କୁ ପକୁଡ଼ି।
ପକୁଡ଼ି। ଆଉ ଶଙ୍ଖନଳି?
ନା ମ।
ହଉ। କ'ଣ ଏବେ ଦିଦି ହଉଛି? ପକୋଡ଼ି ଛଣା?
ପକୁଡ଼ି ଛାଣିବି ଯେ।
ଏ ପାଖେ?
ଏପଟେ ଚାହା। ତେଲଟା ଗରମ ହେଲେ ପକେଇଲେ ପକୋଡ଼ିଟା ସାଙ୍ଗେ ସାଙ୍ଗେ ସେ ଉଠିବ, ପୁରା ଲାଲ କରିବ। ବେଶୀ ପାଣିଆ କଲେ ହବନି, ଟିକେ ଜଷ୍ଟ ଆଣ୍ଟୁଆ ଟାଇପ୍ର କଲେ ଭଲ ଲାଗିବ। ପକୋଡ଼ିଟାକୁ ଲାଲ ଲାଲ ହବ। ତେଲଟା ଗରମ ହେଇଗଲେ ଭଲ ଲାଗିବ ପକୋଡ଼ିଟା ଛାଣିଲେ, ସେ ସାଙ୍ଗେ ସାଙ୍ଗେ ଉଠିବ।
ପକୁଡ଼ି ତ ଭଲ ଉଠୁଛି ବି ଆଉ ଜଲ୍ଦି ଜଲ୍ଦି।
ସେ ତେଲଟା ଗରମ ଅଛି ନା, ପକେଇଲା କଣ ସେ ଆଉ ମାନେ ମାଇଦା ଟାଇପ୍ର ହବନି। ସେ ଆଉ ଲମ୍ବିବାରେ ନାହିଁ। ପାଣିଆ ହେଲେ ସେ ଲମ୍ବିଯିବ, ଏମିତି ସେଉ ଟାଇପ୍ର ସବୁ ଏମିତି ଲମ୍ବା ଲମ୍ବା ହେଇଯିବ। ବେଶୀ ପାଣିଆ ନାହିଁ, ବେଶୀ ଆଣ୍ଟୁଆ ନାହିଁ, ସେ ସାଙ୍ଗେ ସାଙ୍ଗେ ହେଇ ଚାଲିଲା। ପୁରା ସାଇଜ ସାଇଜ ହେବ।
ଆଜି ତାହେଲେ ଦିଦିଙ୍କ ହାତ ତିଆରି ପକୁଡ଼ି ଖାଇବା ଆଉ।
ଟିକେ ଛାଣିବ, ତାହେଲେ ଭଲ ଲାଗିବ ଖାଇବା।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବାଇଗଣୀ ଛଣା ଚାଲିଛି। ଦିଦି ପକୋଡ଼ି ଛାଣିଲେ, ତାପରେ ବାଇଗଣୀ, ପୁଣି ଶଙ୍ଖନଳି, ପାମ୍ପଡ଼। ମତେ ଛଣା ଛଣି ଆସେନି, ମୁଁ ଖାଲି ଖାଇ ଚାଲେ। ପକୁଡ଼ି ବାଇଗଣ ଖାଇସାରିବା ପରେ ସବୁ ତ ସରିଗଲା। ତାପରେ ଦିଦି ଜଣେ ମାମା ଆସିଥିଲେ ସାହିରୁ, ତାଙ୍କ ସହିତ କଥା ହେଇକି ପୁରା କାବା। ଆସନ୍ତୁ ଦେଖିବା ସେଇ ମାମା କେମିତିକା।
ଆମର ପକୁଡ଼ି ହେଇଗଲା, ବାପା ମା ସମସ୍ତେ ଖାଇସାରିଲେ, ଆମେ ଯାହା ଖାଲି ଦି ଜଣ ଅଛୁ। ଆକ୍ଚୁଆଲି ଆମେ ଦୁଇ ଭଉଣୀ ନୁହଁ, ଦୁଇ ଯା। ହେଲେ ଆପଣମାନେ ସବୁବେଳେ କମେଣ୍ଟରେ ପଚାରୁଛନ୍ତି ଯେ ଆପଣ ଦୁଇ ଭଉଣୀ ପରି ଲାଗୁଛନ୍ତି, ହେଲେ ଆମେ ଦୁଇ ଯା।
ଯଦି ଆମର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ like, share, subscribe and comment ବି କରିବେ।
ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।